ରାଜ୍ୟରେ କାଲିଠୁ ଅଫଲାଇନରେ ମିଳିବ ମଦ। କାଉଣ୍ଟରରେ ମଦ ବିକ୍ରି ହେବ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିବ। ଇଏ ହେଉଛି ବଡ଼ ଖବର। ୱାଇନ୍, ବିୟର, ଦେଶୀ ଏବଂ ବିଦେଶୀ ମଦ ଗ୍ରାହକ କିଣିପାରିବେ। ଧାର୍ଯ୍ୟ ମୂଲ୍ୟ ଅନୁସାରେ କାଉଣ୍ଟରରେ ମଦ ବିକ୍ରି ହେବ। ସ୍ଲଟ୍ ବୁକିଂ ପାଇଁ ଇ ଟୋକନ ବ୍ୟବସ୍ଥା କରାଯିବ। କାଉଣ୍ଟର ଆଗରେ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ସାମାଜିକ ଦୂରତା ନେଇ ମାର୍କିଂ କରାଯିବ। ମଦ ଦୋକାନ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦୋକାନ ପରିସରକୁ ସାନିଟାଇଜ୍ କରାଯିବ। ମାସ୍କ ପିନ୍ଧୁନଥିବା ଏବଂ ସାମାଜିକ ଦୂରତା ଉଲ୍ଲଂଘନ କରୁଥିବା ଗ୍ରାହକଙ୍କୁ ମଦ ମିଳିବ ନାହିଁ ବା ତାଙ୍କୁ ଦିଆଯିବ ନାହିଁ। ନିୟମର ଉଲ୍ଲଂଘନ କଲେ ସ୍ଥାନୀୟ ପୋଲିସ, ଅବକାରୀ ବିଭାଗ ଏବଂ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ପୂର୍ବରୁ ଅନଲାଇନରେ ମଦ ବିକ୍ରି କରାଯାଉଥିଲା।
ଅନଲାଇନରେ ଜଣେ କଷ୍ଟମରଙ୍କୁ ଠିକ୍ ଟାଇମ୍ରେ ଡେଲିଭରି ଦେବା ସମ୍ଭବ ହେଉନଥିଲା। ଅପିଲ ଥିଲା ଗଭର୍ଣ୍ଣମେଣ୍ଟରେ ଯେ ଆପଣ ଅନଲାଇନ୍ ସହିତ ଅଫଲାଇନ୍ କରନ୍ତୁ, କିନ୍ତୁ ସରକାରଙ୍କର ଉଦ୍ଦେଶ୍ୟ ମହତ ଥିଲା, କାରଣ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏସବୁ ଜିନିଷର ବ୍ୟବହାର ଠିକ୍ ଢଙ୍ଗରେ ନ ହୋଇପାରିବାର ଭୟ ଥିଲା, ତେଣୁକରି ଅନଲାଇନ୍ କରାହେଇଥିଲା। କିନ୍ତୁ ବର୍ତ୍ତମାନ ଦେଢ଼ ମାସ ପରେ ସରକାର ଯେତେବେଳେ ଅଫଲାଇନ୍ କରୁଛନ୍ତି, ଆମେ ଏହାକୁ ସ୍ୱାଗତ କରୁଛୁ। ସାଧାରଣତଃ ଆଉ ଆଗ ପରି ଭିଡ଼ ରହିବନି ଏବଂ ଦ୍ୱିତୀୟତଃ ଆମେ ବି ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ତାକୁ ନିଶ୍ଚିତ ପାଳନ କରିବୁ। ଇ ଟୋକନ୍ ତ ଆମେ କରିନୁ କିଛି, ଆମେ ଯାହା ଅନଲାଇନ୍ରେ ଯିଏ ଯେମିତି ଡେଲିଭରି ହେବା କଥା ହେବ, ଅଫଲାଇନ୍ରେ ଯେଉଁମାନେ ଆସିବେ। ତାପରେ ଆଉ ଗୋଟେ କଥା ହେଉଛି, ଏଇଟା ଯେହେତୁ ରାଜଧାନୀ, ସାଧାରଣତଃ ସମସ୍ତ ଗ୍ରାହକ ବନ୍ଧୁମାନେ ଏ ବିଷୟରେ ଅବଗତ ଅଛନ୍ତି ଏବଂ ସେମାନେ ନିଜକୁ ନିଜେ ଶୃଙ୍ଖଳିତ ଢଙ୍ଗରେ ଆସି ଆମମାନଙ୍କ ଦୋକାନରୁ ନେବେ ଏବଂ ଆମକୁ ସାହାଯ୍ୟ ବି କରିବେ ବୋଲି ଆମେ ଆଶା ରଖୁଛୁ।
ଆମ ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଚିତ୍ତରଞ୍ଜନ, ମଦ କିଣିବା ବେଳେ ଗ୍ରାହକ ଏବଂ ଦୋକାନୀ କୋଉ କୋଉ ଦିଗ ପ୍ରତି ଅଧିକ ଧ୍ୟାନ ଦେବେ, ବିସ୍ତୃତ ଭାବରେ କୁହନ୍ତୁ।
ଦେଖନ୍ତୁ, ସବୁଠୁ ବଡ଼ କଥା ଯେ ବର୍ତ୍ତମାନ କୋଭିଡ଼-19ର ଗାଇଡ଼ଲାଇନକୁ ଗୁରୁତ୍ୱ ଦିଆଯାଇଛି। ଆସନ୍ତାକାଲିଠାରୁ ଅଫସପ୍ରେ ମଦ ବିକ୍ରି ହେବ, କାଉଣ୍ଟରରେ ବିକ୍ରି ହେବ, କିନ୍ତୁ କୋଭିଡ଼-19 ଗାଇଡ଼ଲାଇନ୍ ପାଳନ କରାଯିବ। କିଭଳି ପାଳନ କରିବେ ଦୋକାନୀ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଖୋର୍ଦ୍ଧା ଜିଲ୍ଲା ମର୍ଚାଣ୍ଟ ଆସୋସିଏସନର ସଭାପତି ଯୋଡ଼ି ହୋଇଛନ୍ତି ପ୍ରଭାତ ଦାସ। କେମିତି ଆପଣ ପାଳନ କରିବେ ସରକାରଙ୍କ ନିୟମକୁ?
ଦେଖନ୍ତୁ, ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ତାକୁ ଆମେ ନିଶ୍ଚିତ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଏବଂ ବାକି ରହିଲା ସରକାର ଯେଉଁ ଅଫଲାଇନ୍ରେ ଆମ ପାଇଁ ବ୍ୟବସ୍ଥା କଲେ, ଜନସାଧାରଣଙ୍କ ସହ ଅନଲାଇନ୍ ବି ହେବ, ଅଫଲାଇନ୍ ବି ହେବ, ତେଣୁ ଏଇଟା ଗୋଟେ ସୁବିଧା ହେବ। ଏଇଥିପାଇଁ ପ୍ରଥମ କଥା ହେଲା ରାଜସ୍ୱ ବୃଦ୍ଧି ଘଟିବ ଏବଂ ଏଇ ଯେଉଁ ଦେଢ଼ ମାସ ଭିତରେ ଆମର ସାଧାରଣ ଗ୍ରାହକମାନଙ୍କର ଯେଉଁ ବ୍ୟାକୁଳ ଭାବ ଥିଲା ତାହା ବି ବହୁତ ଅଂଶରେ କମିଯାଇଛି। ତେଣୁ ଆମେ ଆଶା କରୁଛୁ ଜନସାଧାରଣମାନେ ନିଶ୍ଚିତ ଏ କଥାକୁ ଗୁରୁତ୍ୱ ଦେଇ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ, ସାନିଟାଇଜ ର ସବୁ ଉପାୟ ଅବଲମ୍ବନ କରି ତାପରେ ଦୋକାନକୁ ଯିବେ କିଣିବାକୁ।
ଯଦି ଦେଖିବେ କ୍ରାଉଡ୍ ଅଧିକା ହେବ, ତ ଭିଡ଼ ହେଲେ ସେତେବେଳେ ଆପଣ କେମିତି ନିୟନ୍ତ୍ରଣ କରିବେ? ବ୍ୟାରିକେଡ୍ ସହିତ ଅଧିକା ଷ୍ଟାଫ୍ ନିୟୋଜନ କରିବେ କି ନାହିଁ?
ନାଇଁ, ଦେଖନ୍ତୁ, କୌଣସି ହାଲତରେ ବି ଆମେ କ୍ରାଉଡ଼କୁ ପ୍ରଶ୍ରୟ ଦେବୁ ନାହିଁ, କାହିଁକି ନା ପ୍ରଥମରୁ ଆମେମାନେ ବ୍ୟାରିକେଡ଼ କରି ପ୍ରତ୍ୟେକ ଦୋକାନୀ ଭାଇମାନେ ସେମାନଙ୍କର ଯେପରି ସରକାରଙ୍କର ନିୟମ ଆମେ ଉଲ୍ଲଂଘନ ନ କରିବୁ, ସେଥିପାଇଁ ଆମେ 100% ପ୍ରସ୍ତୁତି। ଏବଂ ଯଦି ଆମେ ଦେଖିଲୁ ଆମର କାର୍ଯ୍ୟକ୍ରମ ଗୁଡ଼ିକ କିଛି ଫଳପ୍ରଦ ହେଉନି, ତାହେଲେ ଆମେ ଦୋକାନ ବନ୍ଦ କରିଦେବୁ।
କାରଣ ଯାହା ନିୟମରେ ଲେଖାଯାଇଛି, ପୋଲିସ ଏବଂ ଏକ୍ସାଇଜ କର୍ମଚାରୀ ଯାଇକି ଯାଞ୍ଚ କରିବେ। ଯଦି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯାଉନି ତାହେଲେ ଦୋକାନ ବନ୍ଦ ହେବ। ସେଥିପାଇଁ ଆପଣ ସତର୍କ ଅଛନ୍ତି କି ନାହିଁ?
ନିଶ୍ଚିତ ଆମେ ସତର୍କ ଅଛୁ, ଜନସାଧାରଣମାନେ ବି ସତର୍କ ଅଛନ୍ତି। ଯଥାସାଧ୍ୟ ଚେଷ୍ଟା କରିବୁ ଆମେମାନେ ନିଜର ସିକ୍ୟୁରିଟି ସହ, ନିରାପତ୍ତା ସହ ସମାଜ ସାମାଜିକ ନିରାପତ୍ତା ରକ୍ଷା କରିବାକୁ ବି ଆମେ ଦୃଢ଼ ପ୍ରତିଶ୍ରୁତି।
ଯଦି ଦେଖିବା ସ୍ଲଟ୍ ବୁକିଂ ସିଷ୍ଟମ୍ ଅଛି, ସ୍ଲଟ୍ କିଭଳି ଆପଣ ବୁକିଂ କରିବେ ଏବଂ କେଉଁଭଳି ପ୍ରକ୍ରିୟାରେ ଆପଣ ମଦ ଡେଲିଭର କରିବେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆଜି ସରକାର ଗୋଟିଏ ନୂତନ ପଦ୍ଧତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ସ୍ଲଟ୍ ବୁକିଂ କରି ଯେଉଁ କଷ୍ଟମର ଭାଇମାନେ ଆସିବେ ବି ଆମେ ତାଙ୍କୁ ବି ସମାନ ସୁବିଧା ଦେବୁ, ଯେମିତି ଅଫଲାଇନ୍ରେ ଯିଏ ଆସିବ, ଅନଲାଇନ୍ରେ ଯିଏ ଆସିବେ। ତ ଏହାର ବିଭିନ୍ନ ପ୍ରକାର କ୍ୟାଟାଗୋରୀ ଅଛି। ଯାହା ହଉ, ସରକାର ଯେଉଁଥିପାଇଁ ଦେଢ଼ ମାସ ଡିଲେ କଲେ, କିନ୍ତୁ ବର୍ତ୍ତମାନ କାଲିଠୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବାକୁ ଅଛି ନିଶ୍ଚିତ ସ୍ୱାଗତ ଯୋଗ୍ୟ।
ଆମେ ଆଶା କରିବା ଯେଉଁ ବିକ୍ରି କମିଥିଲା ଏଥର ଅଫଲାଇନ୍ ହେବା ଦ୍ୱାରା ବିକ୍ରି ବଢ଼ିବ।
ନିଶ୍ଚିତ ବଢ଼ିବ, ନିଶ୍ଚିତ ବଢ଼ିବ। ଅଫଲାଇନ୍ ହେବା ଦ୍ୱାରା ନିଶ୍ଚିତ ବଢ଼ିବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ପ୍ରବୀଣ, ଆମେ ଆଲୋଚନା କରୁଥିଲେ, ଇଏ ଥିଲେ ଖୋର୍ଦ୍ଧା ଜିଲ୍ଲା ମର୍ଚାଣ୍ଟ ସଭାପତି ପ୍ରଭାତ ଦାସ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ସେମାନଙ୍କର ଯେଉଁ ଅନସପ୍, ସେମାନେ ଯେଉଁ ଡିମାଣ୍ଡ ଥିଲା କ୍ଲୋଜର ସମୟର, ସେ ଅଫସପ୍ ଯାକ ପାଇଁ ଆମର ଲାଇସେନ୍ସ ବି 2 ମାସର ସରକାର ୱେଭ୍ ଆଉଟ୍ କରିଛନ୍ତି, ଯେହେତୁ ଦୋକାନ ବନ୍ଦ ଥିଲା ଏବଂ ତା ବାଦେ ଯେହେତୁ ଦୋକାନ ଯାକ ସବୁ ଫୁଲ୍ ଫ୍ଲେଜ୍ ଚାଲି ନଥିଲା, ସେଥିପାଇଁ ସେମାନଙ୍କୁ ବି ସେଇ ପିରିୟଡ଼ରେ ଏମ୍ଜିକୁ ବି ୱେଭ୍ ଆଉଟ୍ ହେଇଛି।
ସାର୍, ଏଥିରେ ଆମର କ'ଣ ମାନେ ଭିଡ଼ଟା କଣ୍ଟ୍ରୋଲ ହେଇପାରିବ, ତା ସହିତ ରେଭିନ୍ୟୁଟା ଯୋଉଟା ଥିଲା ରେଭିନ୍ୟୁ?
ହଁ, ରେଭିନ୍ୟୁ ପାର୍ଟଟା ବି ହେବ। ଲୋକ ବି ସମସ୍ତେ ବି ଯାଇପାରୁନଥିଲେ ବି, ଆକ୍ୱାଣ୍ଟେଡ଼ ଯେଉଁମାନେ ନଥିଲେ, ସେମାନଙ୍କୁ ବି ସୁବିଧା।
ସାର୍, ଯେଉଁମାନେ ମୋବାଇଲରେ, ଯେଉଁମାନେ ଆଣ୍ଡ୍ରଏଡ୍ ମୋବାଇଲ ନାହାନ୍ତି କିମ୍ବା ଯେଉଁମାନେ ମୋବାଇଲ ସେଭି ନାହାନ୍ତି, ସେମାନଙ୍କ ପାଇଁ କ'ଣ କରାଯିବ? ସେମାନେ କେମିତି ଆଣିପାରିବେ?
ନାଇଁ, ସେଇ କାଉଣ୍ଟର ପାଖରୁ ସେମାନେ ନେଇଯିବେ, ମାତ୍ର ସେଠି ମିନିମମ୍ କୋଭିଡ-19 ଯାହା ଗାଇଡ଼ଲାଇନ୍ସକୁ ମାନିବାକୁ ପଡ଼ିବ।
ସମସ୍ୟା ହେଉଛି, ଆପଣ ଯେଉଁ ସ୍ଲଟ୍ ବୁକିଂ ସିଷ୍ଟମ୍ ରଖିଛନ୍ତି, ୱେବସାଇଟ୍କି ଯିବେ, ଇ ଟୋକନ୍ ସିଷ୍ଟମ୍ ସ୍ଲଟ୍ ବୁକିଂ କରିବେ, ତା ସମସ୍ତ ସମ୍ଭବ ନୁହଁ। କିନ୍ତୁ ସେଠି ସିଧାସଳଖ ଯେଭଳି ପୂର୍ବରୁ ବିକ୍ରି କରାହେଉଥିଲା ଅଫସପରେ, ସିଧାସଳଖ ଗୋଟେ ଗ୍ରାହକ ଯାଉଥିଲା ଦୋକାନୀକୁ କିଣିବା ପାଇଁ, ସେ ବ୍ୟବସ୍ଥା ରହିବ କି?
ହଁ, ସେ ବର୍ତ୍ତମାନ ପାଇଁ ସେ ବ୍ୟବସ୍ଥା ବି ରହିବ। ସେଠି ଯାଇକିରି ଆପଣ ମାତ୍ର ସେଠି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
କେବଳ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ?
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ୟୁଜ୍ କରିବେ ଏବଂ ଯେଉଁମାନେ ଦୋକାନ ଅଛି ରହୁଛନ୍ତି ସେଲ୍ସମ୍ୟାନ୍, ସେମାନଙ୍କୁ ବି କୁହାହେଇଛି ସେମାନେ ବି ମାସ୍କ ୟୁଜ୍ କରିବେ ଏବଂ ସାନିଟାଇଜର ବି ୟୁଜ୍ କରିବେ।
ଏକ୍ସାଇଜ୍ ଡିପାର୍ଟମେଣ୍ଟ ପକ୍ଷରୁ ପେଟ୍ରୋଲିଂ ଏବଂ
ହଁ, ସେସବୁ କଡ଼ାକଡ଼ି କରାଯିବ।
କିଭଳି କରିବେ ଆପଣ?
ନାଇଁ, ଆମର ସବୁ ଟିମ୍ କରାହେଇକି ସବୁ କଣ୍ଟ୍ରୋଲ ରହିବ, ପେଟ୍ରୋଲିଂ।
ପ୍ରବୀଣ, ଶୁଣୁଥିଲେ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ପକ୍ଷରୁ ପେଟ୍ରୋଲିଂ କରାଯିବ, ଇ ଟୋକନ ବ୍ୟବସ୍ଥା ରହିଛି, ତା ସହିତ ସିଧାସଳଖ ଜଣେ ଗ୍ରାହକ ଯାଇପାରିବ ମଦ କିଣିବା ପାଇଁ, କୌଣସି ସମସ୍ୟା ନାହିଁ। କିନ୍ତୁ କୋଭିଡ-19ର ଯେଉଁ ଗାଇଡ଼ଲାଇନ୍ ରହିଛି, ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ।
ବିଲକୁଲ ଚିତ୍ତରଞ୍ଜନ, ସ୍ଲଟ୍ ବି ଜଣେ ଚାହିଁଲେ ବୁକିଂ କରିପାରିବ ଏବଂ ସିଧାସଳଖ ଦୋକାନ ଆଗକୁ ଯାଇକି ମଧ୍ୟ ସିଧାସଳଖ ମଦ କିଣିପାରିବ ଏବଂ ଏହି ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। କିନ୍ତୁ ଗୋଟିଏ ସର୍ତ୍ତ, ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ଯାହା ନିୟମ ରହିଛି, କଟକଣା ରହିଛି, ତାକୁ ଅନୁପାଳନ କରିବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ, ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।